ତ ଫ୍ରେଣ୍ଡସ୍, ଫାଇନାଲ୍ ଭାଇ। Hey guys, Samita, welcome to my YouTube channel Mita Vlog Lifestyle.
Hello guys, good morning, ଜୟ ଜଗନ୍ନାଥ, ଜୟ ସାଇରାମ। ତ ସାଇରାମ କୃପାରୁ ଭଲ ଥିବେ ସାଙ୍ଗମାନେ। ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ welcome. ତ ସାଙ୍ଗମାନେ, ଆପଣମାନେ ଖରାବେଳେ କିଏ କିଏ ଛାତ ଉପରେ ଶୋଇଛ, ମାନେ ଖରାଦିନେ ରାତିରେ କିଏ କିଏ ଛାତ ଉପରେ ଶୋଇଛ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଖରାବେଳେ ଛାତ ଉପରେ ଶୋଇବାଟା ଯେଉଁ ମଜା, ପୁରା ଅଲଗା ପ୍ରକାର ନିଆରା। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି, ମିତାର ବଡ଼ ଭାଇ ମୁଁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆମେ କାଲି ରାତିରେ ଖରାବେଳେ ଶୋଇଥିଲୁ ମାନେ ଛାତ ଉପରେ। ଆଉ ଘୁଟୁ ଲକି ଶୋଇଛନ୍ତି। ଘୁଟୁ ଲକିକି ତ ଆପଣମାନେ ଚିହ୍ନିଥିବେ। ଘୁଟୁ ହେଉଛି ମିତାର ସାନ ଭାଇ, ଲକି ହେଉଛି ମିତାର ମାମୁଁ ପୁଅ, ନାଇଁ କି? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସେ ଦୁଇ ଜଣ ଶୋଇଛନ୍ତି, ଏଯାଏ ଉଠି ନାହାନ୍ତି। ତ ଗାଇସ୍, ଦେଖିପାରୁଥିବେ ଶୋଇଛନ୍ତି ଏଇ ଦୁଇ ଜଣ ସକାଳୁ।
Hello.
Good morning.
Good morning.
ସକାଳର
ଗୁଡ୍ ନାଇଟ୍, ନିଦ ମାରୁଛି, ଗୁଡ୍ ନାଇଟ୍।
ଇଏ ହେଉଛି ପେଟୁ, ଇଏ ହେଉଛି ମୋଟୁ। ଆପଣମାନଙ୍କୁ କହିଦେଉଛି କି ଆଜି ଆମେ ଦି ଭାଇ ପଳେଇବୁ ବଡ଼ବିଲ। ଆପଣମାନେ ଆଉ ଆମକୁ ଭିଡ଼ିଓରେ ମିତା ବ୍ଲଗ୍ ଲାଇଫ୍ ଷ୍ଟାଇଲରେ ଦେଖିବା ପାଇଁ ପାଇବେନି।
3 ମାସ ତଳେ ଯାଇ ପାଇବେ।
ପାଖାପାଖି 2 ମାସ ନାହିଁ ତ 3 ମାସ ପରେ ପୁଣି ଆସି ପୁଣି ଆପଣମାନେ ବି ଦେଖିବା ପାଇଁ ପାଇବେ। ତ ଗାଇସ୍, ଚାଲନ୍ତୁ ଯିବା, ଏବେ ବାହାରିବା, 7:30ରେ ବସ୍ ଅଛି, ଚାଲ ଯିବା।
ତ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି ତ? ତ ଆପଣମାନଙ୍କୁ ପ୍ରଥମ ରଜର ବହୁତ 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 ଅଭିନନ୍ଦନ। ତ ସମସ୍ତଙ୍କର ଆଜି ଦିନଟା ବହୁତ ସୁନ୍ଦର ହିଁ କଟୁ, ସମସ୍ତଙ୍କର ମସ୍ତ ମସ୍ତ ଆଜି ଦିନଟା ଯାଉ। ଫାଷ୍ଟ ଦିନ ଆଜି ପହିଲି ରଜ। ତ ଆଜି ପହିଲି ରଜରେ ଭାଇରେ ସମସ୍ତେ ପଳଉଛନ୍ତି ମାନେ ତାଙ୍କ ଶ୍ୱଶୁର ଘର ଆଡ଼େ। ମାନେ ଭାଇରେ ଏବେ ବାହାରିଲେଣି ଯିବେ ବୋଲିକି ବଡ଼ବିଲ। ତ ସମସ୍ତେ ଏବେ ଗାଧୁଆ ପାଧୁଆ କରୁଛନ୍ତି ଛାତ ଉପରେ। ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି। ଚାଲନ୍ତୁ, ଯାଉ, ଲେଟ୍ ନ କରିକି ଆମେ ଯିବା ଡାଇରେକ୍ଟ ସିଧାସଳଖ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଚାଲୁ ଆମେ ଆଜି ବଡ଼ବିଲ, ବାଇ ବାଇ।
6:17 ହେଇଗଲାଣି, 17 ହେଲାଣି। ଭାଇ, ବସ୍ ଟାଇମ୍ କେତେବେଳେ ଅଛି? ବସ୍ ଷ୍ଟାଣ୍ଡ ମାନେ ବସ୍ର ଟାଇମ୍ ଅଛି 7:30ରେ। ତ ସେଥିପାଇଁ ସେ ଏବେ ବର୍ତ୍ତମାନ ଗାଧଉଛନ୍ତି। ତ ଗାଧେଇକି ବାହାରି ବୁରିକି ସେମାନେ ସବୁ ପଳେଇବେ। ତାପରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ରଜ କେମିତି ପାଳନ କରେ। ତ ସେ ଯାଇ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତି, ଆହୁରି ମୋତେ ଆଗକୁ ଆଗକୁ ନେଇ ଚାଲନ୍ତୁ। ଚାଲନ୍ତୁ, ଲେଟ୍ କରିବାନି। ଏବେ ତ ଏମିତି ସବୁ ଚାଲିଛି। ଭାଇରେ ଯେତେବେଳେ ବାହାରିବେ ଯିବେ ବୋଲିକି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଆମ ଭାଇରା ବାହାରିଲେ ଯିବେ ବୋଲିକି ବଡ଼ବିଲ। ତ ଲକି ବି ତାଙ୍କ ସହିତ ବିଦା ହେଇକି ପଳଉଛି। ଏଇ ଲକି ଯାଉଛି ଡ୍ରପ୍ କରିବା ପାଇଁ। କୋଉଠିକି?
ଯାଉଛି ନା ବଡ଼ବିଲ ଯାଉଛି।
ଗାନ୍ଧୀ ଛକ, ଗାନ୍ଧୀ ଛକ ଯାଉଛି ଡ୍ରପ୍ କରିବା ପାଇଁ ଗାନ୍ଧୀ। ତ ଚାଲ, ଏବେ ଯିବେ ସମସ୍ତେ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଏବେ ସବୁ ନମସ୍କାର କରିବା ପାଇଁ ଯାଉଛନ୍ତି। ନମସ୍କାର। ତ ଏବେ ଗାଡ଼ି ବାହାରିବ ବର୍ତ୍ତମାନ, ଏଇ ଆମ ବୁଲେଟରେ ଯିବେ। ଦେଖିନିଅନ୍ତୁ, ଆମ ଗାଡ଼ି ଆଗରେ ଲେଖା ହେଇଛି I love you mom.
ପଇସା ଅଛି ନା?
ତ ଗାଇସ୍, ଏବେ ବର୍ତ୍ତମାନ ଭାଇରେ ବାହାରିଲେ ଯିବ ବୋଲିକି। ଶୁଭମ, କେମିତି କେତେ ଖୁସି ଅଛ? ଭାଇରେ ପଳେଇବେ, କେତେ ଏନ୍ଜୟ କରୁଥିଲ?
ବୁଲିବା ସରିଗଲା।
ତ ଚାଲ ଯିବା ଦେଖିବା। ଓଇ ଯିଏ ଧରୁଛ ଜଣେ ବ୍ୟାଗ୍ ଧର ହେଲା। ରେଡି ହେଲେ ଭାଇରେ ସମସ୍ତେ। ଖାଲି ଯା ଭାଇ ଆସିବ, ଭାଇ ଆସିଲେ ଯିବେ। ଫାଇନାଲ ଏବେ ଭାଇ ଆସିଲା, ଏବେ ବାହାରିକି ତିନି ଜଣଙ୍କ ପଳେଇବେ ବଡ଼ବିଲ। ତାପରେ ଆମେ ରଜ ସେଲିବ୍ରେସନ କରିବା ଏକା ଏକା। ପଇସା ବି ଦିଆଯାଇଛି। ଓ ମାଇ ଗଡ୍, ଖାଲି ପଇସା ହିଁ ପଇସା।
ଶୁଭମ ନାଇଁ।
ପଇସା ନିଅ ରେ, ପଇସାକୁ ଜମା ହାତ ଛଡ଼ା କର ନା ଶୁଭମ।
ରଜ ପାନ ଖର୍ଚ୍ଚ ନାଇଁ।
ପଇସା ଏବେ ଦିଆ, ମତେ ଦିଆ ହଉନି। ଏଇପଟେ ଯିବା ନା ଏଇପଟେ? ଚାଲ ଦେଖିବା।
ସେଟା ଟ୍ରାଇପଡଟା ଧରିଥିବ।
ହଁ, ମୁଁ ରଖୁଛି। ଯାଅ ରେ ଯାଅ। ବାହାରିଲେ ଏବେ ଫାଇନାଲ ଯିବା ପାଇଁ। ଛକକୁ ଯିବା କି?
କାନ୍ଦିନି ନା। ମା କାନ୍ଦି ପକଉଛି, ମୋ ନାତି ଭଲ ହେଇଥିଲେ। ବର୍ତ୍ତମାନ ଭାଇରେ ଏବେ ବାହାରିଲେ ଯିବ ବୋଲିକି, ଟିକେ ବଡ଼ ଭାଇଙ୍କ ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦ ନେଇକି ବାହାରିଲେ ଯିବ ବୋଲିକି। ତ ଚାଲ। ଅର୍ଚିତା, ଅର୍ଚିତା, ଗାଧୋଇ ପାଧେଇ ସାଇଲାଣି କିରେ? ରଜ ସେଲିବ୍ରେସନ ହେଇସାରିଲାଣି। ହଉ ଯାଅ। ଯା ରେ, ଟାଟା। ପଳେଇଲେ ରେ। ତ ଫ୍ରେଣ୍ଡ, ଫାଇନାଲ ଭାଇ ଫାଇନାଲ ଭାଇରା ପଳେଇଲେ। ବେଶୀ ଟିକେ ଇମୋସନାଲ୍ ହେଇଗଲେ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି କି, ମାନେ କେମିତି କହିବି ଭାବୁଛି। ମାନେ ମୋ ଭାଇ ହେରିକା ମୋ ପାଖରେ ଥିଲେ ଲାଗୁଛି ସବୁ କିଛି ଅଛି, କିନ୍ତୁ ସେ ଦୂରକୁ ପଳେଇଲେ। ଲାଗୁଛି ଏକା ହେଇଗଲି ମୁଁ। ତ ଗାଇସ୍, ଫାଇନାଲ୍ ଭାଇ ହେରିକା ପଳେଇଲେ ସମସ୍ତେ, ବହୁତ ଟିକେ ମୁଁ ଇମୋସନାଲ୍ ହେଇଗଲି। ତ ମାନେ ଆପଣମାନେ ବି ଜାଣିଥିବେ କି ଗୋଟେ ଭଉଣୀ ପାଖରେ ତା ଭାଇମାନେ ଥିଲେ ତାକୁ କେତେ ସାହସ ଲାଗେ, ଯେମିତିକି ମାନେ ଦୁନିଆର ସବୁଠୁ ମାନେ ସବୁ ସାହସ ଯେମିତି ତା ପାଖରେ ଥାଏ। ତ ସେଥିପାଇଁ ମୁଁ ପୁରା ଇମୋସନାଲ୍ ହେଇଗଲି। ତ ମାନେ ବହୁତ ହି ମୋତେ ଭାରି ଭଲ ଲାଗେ କି ମୋ ଭାଇମାନେ ମୋ ପାଖରେ ଥିଲେ ମୋତେ ବହୁତ ମାନେ ଟୋଟାଲ୍ କିଛି ଡର ଲାଗେ ନା, ହେଲା କି ଟୋଟାଲ୍ ବି କିଛି ମୋର ମୋତେ କାହାକୁ ବି ଡର ଲାଗେନା। କିନ୍ତୁ ତ ସେଥିପାଇଁ ଇମୋସନାଲ୍ ଟିକେ ହେଇଗଲି। ତ ଆପଣମାନେ କିଛି ଭାବିବେନି। ତ ମୁଁ ଆଉ ଗୋଟେ କଥା ବି କହିବି ଆପଣମାନଙ୍କୁ, ମୋ ଭାଇମାନେ ଯେମିତି ଆହୁରି ଦୂରକୁ ନ ଯାଆନ୍ତୁ, ତ ସେମିତି ହିଁ ଆପଣମାନେ କରନ୍ତୁ କି ଏମିତି କିଛି କରିବି ମୁଁ ଭାବୁଛି। ତ ମୋ ଭାଇମାନେ ଯେମିତି ମୋ ପାଖରେ ସବୁବେଳେ ରହିବେ, ତ ସେ ଯାଏ ଆପଣମାନଙ୍କର ବହୁତ ହିଁ ସପୋର୍ଟ ଦରକାର, ଆପଣମାନଙ୍କର ବହୁତ ହିଁ ସପୋର୍ଟ ଦରକାର। ତ ସେ ଯାଏ ମୋତେ ବହୁତ ସାରା ସପୋର୍ଟ ଦେଉଥାନ୍ତୁ। ଆଉ ମାନେ ମୋ ଭାଇ ତ ଏଇ ପାଖରେ ଅଛି ନା, ତ ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ, କିନ୍ତୁ ଯାହା ବି ହେଲେ ଘର ଛାଡ଼ିକି ଗଲା ନା, ତ ସେଥିପାଇଁ ଟିକେ ଇମୋସନାଲ୍ ହେଇଗଲି ଆଜି। ହେ ଗାଇସ୍, ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଫ୍ରେଶ୍ ହେଇକି ଏବେ ଅଲରେଡ଼ି ଆସିଗଲି। ଆଉ ସେତେବେଳେ ତ ଆପଣମାନେ ଦେଖିଥିଲେ କେତେ ମୁଁ ଇମୋସନାଲ୍ ହେଇଯାଇଥିଲି, କେତେ କାନ୍ଦିଥିଲି। ସେଇଟା ବୋଧେ ଭଗବାନ ସହିପାରିଲେନି, ଭାଇରାଙ୍କୁ ପୁଣି ପଠେଇଦେଲେ। ତ ଭାଇମାନଙ୍କର ମିସ୍ ହେଇଗଲା ବସ୍, ତ ସେଥିପାଇଁ ସେମାନେ ସମସ୍ତେ ପଳେଇ ଆସିଲେ ଘରକୁ। ବର୍ତ୍ତମାନ ଏବେ ବଡ଼ ଭାଇ ଯାଇଛି ମଟନ୍ ଆଣିବା ପାଇଁ ମଝିଆ ବାବାଙ୍କ ସହିତ, ମଝିଆ ବାବା ଆସିଛନ୍ତି। ଆଉ ନାରାୟଣ ଭାଇ ଯାଇଛି ମାମୁଁ ଘର ଲକି ସହିତ। ଆଉ ବାପା ତ ତାଙ୍କ କୁଆଡ଼େ ଯାଇଛନ୍ତି କାମରେ ବୋଧେ, କାମ ନାହିଁ ଏମିତି କୁଆଡ଼େ ଯାଇଛନ୍ତି ବୋଧେ। ଚାଲ, ମୁଁ ଅଲରେଡ଼ି ତ ବାହାରି ସାରିଲିଣି। ମାନେ ଏଇଟା ନ୍ୟୁ ଡ୍ରେସ୍ ନୁହଁ, ଆପଣମାନେ ଜାଣିଥିବେ, ଡ୍ରେସ୍ଟା ଅଲରେଡ଼ି ଦେଖିଥିବେ, କିନ୍ତୁ ମୋର ଡ୍ରେସ୍ ହେଇନି କିଛି ବି, ତାର ମାନେ ମନ ଦୁଃଖ ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି କି ମୁଁ ଆମର ଘର କାମ ଚାଲିଥିଲା, ତ ସେଥିପାଇଁ ପଇସା ପତ୍ର ସର୍ଟେଜ୍ ଟିକେ, ତ ସେଥିପାଇଁ ଡ୍ରେସ୍ ହେଇନି। ତ ଏଥର ହେଇନି, ପୁଣି ଆର ବର୍ଷ ହେବ, ଯାହା ବି ହେଲେ ହେବ। ତ ପୁଣି କିଛି ଟେନସନ୍ ନେବା ନାହିଁ। ମୋର ଡ୍ରେସ୍, ମୋର ତ ଯାଇ ପୁରା ବହୁତ ସାରା ବି ଡ୍ରେସ୍ ଅଛି, ଏଥର ଆମେ ଆଡ଼ଜଷ୍ଟ କରିନେବା। ତ ଚାଲ ଦେଖିବା, ମୁଁ ଏବେ ତ ଆସିଗଲି ରେଡ଼ି ହେଇକି, ଦେଖିନିଅନ୍ତୁ। ତ ଚାଲ, ଏବେ ବି ମିଲି ଆସିଛି ହଷ୍ଟେଲରୁ, ଆଉ ହଷ୍ଟେଲରୁ ଆସିକି ଯାଇଥିଲା ତା ନାନୀଙ୍କ ଘରକୁ, ନାନୀ ଘରୁ ଆସିଛି। ଚାଲ, ଆମେ ମିଲି, ମୁଁ ଆଉ ମଧୁସ୍ମିତା, ଆମେ ଏବେ ଲିପା ଘରକୁ ଯିବୁ। ଚାଲ ଯିବା, ବୁଲିବା ଯାଇକି, ଆଜି ରଜ, ଦୋଳି ଖେଳିବା, ମସ୍ତି କରିବା, ଚାଲ ଯିବା।